ଲକ୍‌ଡାଉନ ଭିତରେ ମଧ୍ୟପ୍ରଦେଶର ବଡ଼ବାନୀରେ ଗୋଟିଏ ପ୍ରେମୀ ଯୁଗଳ ବିବାହ ବନ୍ଧନରେ ଆବଦ୍ଧ ହେଲେ। କିନ୍ତୁ କରୋନା କଟକଣା ଭିତରେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଲା ଟେକ୍ନୋଲୋଜି। ଏଠି ବର ଓ କନ୍ୟାଙ୍କ ସମ୍ପର୍କୀୟ ଭିଡିଓ କନଫରେନ୍ସିଂରେ ବିବାହର ସାକ୍ଷୀ ହେଲେ। ବର କନ୍ୟା ଅଗ୍ନିକୁ ସାକ୍ଷୀ କରି 7 ଜନ୍ମ ପାଇଁ ପରସ୍ପର ସହିତ ରହିବାକୁ ପ୍ରତିଜ୍ଞା କଲେ।
ନା ବ୍ୟାଣ୍ଡ, ନା ବାଜା, ନା ସମ୍ପର୍କୀୟ, ନା ବରଯାତ୍ରୀ, ନା ଟେଣ୍ଟ, ନା ରୋଷେଇ। ଘରେ ବସି ସମ୍ପର୍କୀୟ ନେଲେ ବିବାହୋତ୍ସବର ମଜା। ତେବେ ଇଏ କେମିତି ବିବାହ? ବର, କନ୍ୟା, ବ୍ରାହ୍ମଣ ଓ ଅଗ୍ନିର ସାତ ଫେରା ଭିତରେ ବଡ଼ୱାନୀରେ ହେଲା ଏହି ପ୍ରେମ ବିବାହ। ଗାଁର ଗ୍ରାମ ଦେବତୀଙ୍କ ମନ୍ଦିରରେ ବିବାହର ସବୁ ପରମ୍ପରା ସମ୍ପନ୍ନ କରି ପରିଣୟ ସୂତ୍ରରେ ବାନ୍ଧି ହେଲେ ଦୁଇ ଜଣ। ଅନ୍ୟପଟେ ଭିଡିଓ କଲ୍ ମାଧ୍ୟମରେ ଏହି ବିବାହ ଉତ୍ସବରେ ଯୋଗ ଦେଲେ ବର ଓ କନ୍ୟା ଉଭୟ ପକ୍ଷର ଲୋକେ। ଦୁଇ ପକ୍ଷର ଲୋକେ ମୋବାଇଲରେ ହିଁ ଏମାନଙ୍କୁ ଆଶୀର୍ବାଦ ଦେଲେ।
किनकी शादी हो रही?
ये हमारे ग्राम औली के हैं और लड़की बड़वानी की है। और सर तहसीलदार महोदय द्वारा अनुमति दी गई थी। आज लोगों को ग्राम पंचायत द्वारा बताया गया कि आप अनुमति प्रदान कर दीजिए और सोशल डिस्टेंसिंग के साथ।
ଲକ୍‌ଡାଉନ ଭିତରେ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରୁଥିବା ଏହି ବିବାହ ପଛର କାହାଣୀ ଏବେ ଆପଣଙ୍କୁ କହୁଛୁ। ବଡ଼ୱାନୀର ବାସିନ୍ଦା ବିନିତା ଓ ଆମ୍ବଲିରେ ରହୁଥିବା ରାହୁଲ ଦୀର୍ଘଦିନ ହେଲା ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଦୁହିଁଙ୍କର ଜାତି ଥିଲା ଅଲଗା। ଏଥିପାଇଁ ବିବାହ ପାଇଁ ସମ୍ମତି ଦେଉନଥିଲେ ଉଭୟଙ୍କ ପରିବାର। ବହୁ ମାନ ଅଭିମାନ ପରେ ଯେତେବେଳେ ପରିବାର ପକ୍ଷରୁ ବିବାହ ପାଇଁ ଅନୁମତି ମିଳିଲା, ସେତେବେଳେ ଲାଗିଲା ଯେମିତି କରୋନା ମହାମାରୀ ଏମାନଙ୍କ ସ୍ୱପ୍ନକୁ ପାଣି ଫଟାଇଦେବ। ବହୁ ଚିନ୍ତନ ପରେ ସ୍ଥିର କରାଗଲା ଯେ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରି ବିବାହ କରାଯିବ। ଆଉ ସ୍ଥାନୀୟ ତହସିଲଦାର ସର୍ତ୍ତମୂଳକ ବିବାହ ପାଇଁ ଅନୁମତି ବି ଦେଲେ। ଆଉ ତାପରେ ସାମାଜିକ ଦୂରତାର ପାଳନ କରି ଦୁହେଁ ଜନ୍ମ ଜନ୍ମ ପାଇଁ ପରସ୍ପରର ହୋଇଗଲେ।
ऐसे में इस जोड़े ने तहसीलदार अंजड़ से अनुमति प्राप्त कर सोशल डिस्टेंसिंग का पालन करते हुए परिणय सूत्र में बंध गए। खास बात ये रही कि इस पूरे वैवाहिक समारोह के दौरान ना तो बाराती थे, ना बैंड बाजा था और ना ही रसोई की व्यवस्था थी। बस एक बात खास यही रही कि जितने भी रिश्तेदार जो शादी में शामिल हो सकते थे, जो नहीं आ पाए सोशल डिस्टेंसिंग के कारण, उन्हीं सारे रिश्तेदारों को वीडियो कॉलिंग के जरिए उस विवाह कार्यक्रम में सम्मिलित कर लिया गया। पंकज शुक्ला, न्यूज़ 18, बड़वानी।